ନାଇଁ, ଏତିକି କହିବି, ମୁକ୍ତିକାନ୍ତ ତଳକୁ ଓହ୍ଲେଇ ଆସିବା ଦରକାର। ମୁଁ ଗୋଟିଏ କଥା କହିବି, ମୁକ୍ତିକାନ୍ତ ତଳକୁ ଓହ୍ଲେଇ ଆସିବା ଦରକାର। କାହିଁ କହିଲ, ଆଇନକୁ ହାତକୁ ନେବା ଉଚିତ ନାହିଁ। ବର୍ତ୍ତମାନ ନବୀନଙ୍କ କାନରେ କଥା ପଡ଼ିନଥିଲା। ଧର ମୁଁ ଏଇଠି ବଇଛି, ମୋ କଥାଟା ସେଠି ପହଞ୍ଚିବ ନାହିଁ, କିନ୍ତୁ ସିଏ ଟିକେ ଉପରକୁ ପଳେଇଲା, ତା କଥା ପହଞ୍ଚିଲା। ତେଣୁକରି ଯେମିତି ହଉ ମୁକ୍ତିକାନ୍ତ ଏ ଯେଉଁ ପରିସ୍ଥିତିରେ ଅଛି, ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି ଯେ ତାକୁ ସେ ସେଠି କାହିଁ ଜୀବନଟା ହାନି। ହଁ, ନାଇଁ, ସିଏମ୍ ଯେଉଁ ଆସନ୍ତୁ, ସିଏ ଚିଫ୍ ସେକ୍ରେଟାରୀ ଆସନ୍ତୁ, ଚିଫ୍ ସେକ୍ରେଟାରୀ ଆସନ୍ତୁ, କ'ଣ ଅଛି? ହଁ, ନାଇଁ, ନିଶ୍ଚୟ ଆସିବେ। ଆଜି ତମେ ଭାଇମାନେ ସମସ୍ତେ ଅଛ ମାନେ ସେ ନବୀନ ବାବୁଙ୍କ କଥାରେ ସେ କଥାଟା ପହଞ୍ଚିବ ଏବଂ ସିଏ ଆରାମସେ ତାଙ୍କୁ ଥରେ କୁଆଡ଼େ ନବୀନ ବାବୁ ଦେଖା କରିଥିଲେ, ଅଲରେଡ଼ି ଥରେ ଦେଖା କରିଥିଲେ। ଥରେ ଇଏ ଆସିକି ମୁକ୍ତିକାନ୍ତ ରାଉରକେଲା ପାଇଁ କହିକି ଦେଖା କରିଥିଲା। ସେ ତ ରାଉରକେଲା କଥା କହୁଛି, ଆମେ ତ ସବୁବେଳେ ଓଡ଼ିଶା କଥା କହୁଛୁ। ନା, ନିଜ ପାଇଁ କରିନି, ରାଉରକେଲା ପାଇଁ କରିଛି, ମାଟି ପାଇଁ କରିଛି, ମା ପାଇଁ କରିଛି। ଆଉ ମୁଁ ଏତିକି କହିବି ଯେ ବର୍ତ୍ତମାନ ଯାହା ଘଟଣା ଘଟିବ, ଆମେ ସବୁ ସତର୍କ ଏଇଠି ଅଛେ ସମସ୍ତେ।